ଦେଖନ୍ତୁ ମଧୁସ୍ମିତା, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ସମାନ 7ଟା ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ସମ୍ମୁଖରେ ଅଛୁ ଏବଂ ଉଚ୍ଛେଦ ପ୍ରକ୍ରିୟା କେମିତି ଚାଲିଛି ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ। ଏ ହେଉଛି ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ, ଯେଉଁଠିକି ଗୋଟିଏ କ୍ଲୋକ୍ ରୁମ୍ ରହିଛି ବା ସାମାନ ଘର ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଲାଗିକରି ରହିଛି। ଯେଉଁ ମେଘନାଥ ପାଚେରୀ ରହିଛି, ସେ ମେଘନାଥ ପାଚେରୀକୁ ଲାଗିକରି ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଯେହେତୁ ଏଇଟା ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍, ବିଶ୍ୱ ଐତିହ୍ୟ ସ୍ଥଳ, ତାର ଯେଉଁ ମେଘନାଥ ପାଚେରୀ ଅଛି ତାର ମଧ୍ୟ ଐତିହ୍ୟ ରହିଛି। ତେଣୁ ମେଘନାଥ ପାଚେରୀକୁ ଲାଗିଥିବା ସମସ୍ତ ନିର୍ମାଣକୁ ଆପଣ ଦେଖୁଥିବେ କିଭଳି ଭାବରେ ଭାଙ୍ଗି ଦିଆଯାଉଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଦକ୍ଷିଣ ଦ୍ୱାରରୁ ଆରମ୍ଭ ହୋଇଛି ସେ କାମ। ଏବଂ ପ୍ରଥମ କରି ଆପଣ ଦେଖୁଥିବେ ଯେ ଏଇ ଯେଉଁ କ୍ଲୋକ୍ ରୁମ୍ ରହିଛି, ସେଠି ଗୋଟେ ଜେନେରେଟର ସେଟ୍ ରହିଛି ଏବଂ ତା ସହିତ ମଧ୍ୟ ସାମାନ ଘର ଯାହା ରହିଛି ସେଗୁଡ଼ିକ ସବୁ ଭଙ୍ଗାଯାଉଛି। ଏବଂ ଆଜି ସକାଳୁ ଆମେ ଦେଖୁଛୁ ଯେ ଜିଲ୍ଲାପାଳ, SP ଏବଂ PDDRDA, ତା ସହିତ ଯେତେ ମାଜିଷ୍ଟ୍ରେଟ୍ ଅଛନ୍ତି ସମସ୍ତଙ୍କର ଉପସ୍ଥିତି ରହିଛି ଏବଂ ସମସ୍ତେ ଏହାକୁ ମଧ୍ୟ କିଭଳି ଭାବରେ ଠିକ୍ ଭାବେ କରାଯାଇପାରିବ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଏହାକୁ କରାଯାଉଛି। ଏବଂ ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମେ ପୁରାପୁରି ଏପଟ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁଠିକି ଦକ୍ଷିଣ ଦ୍ୱାରର ପୁରା ଲାଗିକରି ରହିଛି, ସେଠି ଅଛନ୍ତି ମହାବୀରଙ୍କର ମୂର୍ତ୍ତି ରହିଛି ମଧ୍ୟ। ଯେହେତୁ ମନ୍ଦିର ସମ୍ପର୍କିତ ମହାବୀରଙ୍କର ମୂର୍ତ୍ତି ସେଠାରେ ସ୍ଥାପନ ହେଇଛି, ସେଇଟିକୁ ଛାଡ଼ି ଦିଆଯିବ। ଅନ୍ୟାନ୍ୟ ଯେତେ ଗୁଡ଼ିଏ ସେଇଠି ଜୋତା ଷ୍ଟାଣ୍ଡ ଥିଲା, ଅନ୍ୟାନ୍ୟ ନିର୍ମାଣ ଗୁଡ଼ିକ ଥିଲା ଯାହା ସମ୍ପୂର୍ଣ୍ଣ ଭାବେ ଲାଗି କରିଥିଲା ମେଘନାଥ ପାଚେରୀ ସହିତ, ସେଗୁଡ଼ିକୁ ସମସ୍ତଙ୍କୁ ହଟାଇ ଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇସାରିଛି। ଏବଂ ଏଇ ଯେଉଁ କାମ ଚାଲିଛି, ଅନୁମାନ କରାଯାଉଛି ଆଜି ଦିନ ତମାମ ଚାଲିବ ଏବଂ 4 ଦିନ ବ୍ୟାପୀ ଏ କାମ କରାଯିବ। ଏବଂ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିବ ସେଥିରେ ମନ୍ଦିରର 4 ଦ୍ୱାର ରହିଛି, ଯେଉଁ ସିଂହଦ୍ୱାର, ଅଶ୍ୱଦ୍ୱାର ଏବଂ ତା ସହିତ ମଧ୍ୟ ଯେଉଁ ରହିଛି ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏ ଚାରିପଟ ଦ୍ୱାରରୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଉଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଜିଲ୍ଲାପାଳ, SP ଏବଂ ଅନ୍ୟାନ୍ୟ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଉପସ୍ଥିତି ରହିଛି ଏବଂ ସେମାନେ ପ୍ରତ୍ୟକ୍ଷ ଭାବେ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରି କିଭଳି ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି। ଆମେ ଏଠି ଗୋଟେ ମଧ୍ୟ ଦେଖିବାକୁ ଚାହିଁବୁ ଯେ ଗୋଟେ ଶୌଚାଳୟ ବା ସ୍ନାନାଗାର ରହିଛି, ଯେଉଁଠି ପୁରାପୁରି ଲାଗିକି ରହିଛି ମେଘନାଥ ପାଚେରୀକୁ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏବଂ ମୋଟାମୋଟି ଭାବେ ଯାହା ନିଷ୍ପତ୍ତି ନିଆଯାଇଛି, ଆଜି 7ଟି ନିର୍ମାଣ ଯାହା ମେଘନାଥ ପାଚେରୀକୁ ଲାଗି ରହିଛି ସେଗୁଡ଼ିକୁ ସମସ୍ତ ଉଚ୍ଛେଦ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯାହା ସୂଚନା ଦିଆଯାଇଛି, ଯାହା କ୍ୟାବିନେଟ୍ରେ ମଞ୍ଜୁର କରାଯାଇଥିଲା ଯେ 75 ମିଟର ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ଆରମ୍ଭ ନାହିଁ। ତାହା ବହୁତ ସମୟ ଲାଗିବ, କିଛି ମାସ ଲାଗିବ ନିଶ୍ଚିତ ଭାବେ, କାରଣ ଜମି ଅଧିଗ୍ରହଣ ଆରମ୍ଭ ହେବ, ସ୍ଥାନ ଚିହ୍ନଟ ହେବ। ତେଣୁ ସେ ଭଙ୍ଗା ପ୍ରକ୍ରିୟା ସହିତ ଏହାର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଉଚ୍ଛେଦ ପ୍ରକ୍ରିୟା କେବଳ ସୀମିତ ରହିବ ମନ୍ଦିର ମେଘନାଥ ପାଚେରୀକୁ ଯେଉଁଗୁଡ଼ିକ ଲାଗିକି ରହିଛନ୍ତି, ଯେଉଁଗୁଡ଼ିକ ତା ଅନେକ ନିର୍ମାଣ ରହିଛି, ଶହ ଶହ ବର୍ଷ ଯେଉଁ ନିର୍ମାଣ ରହିଛି, ସେଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ମନ୍ଦିର ସିଂହଦ୍ୱାର ଯେଉଁ ସମ୍ମୁଖରେ ରହିଛି, ଯେଉଁ ବହୁ ଦିନ ଧରି ରାମଦୟା ପରିଷଦ ରହିଛି, ସେଇଠିକୁ ଭାଙ୍ଗି ଦିଆଯିବ। ଏବଂ ଲୋକ ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ କାର୍ଯ୍ୟାଳୟଟି ରହିଛି ତାକୁ ମଧ୍ୟ ଭାଙ୍ଗି ଦେବାର ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତା ସହିତ ଗୋଟେ ଜୋତା ଷ୍ଟାଣ୍ଡ ଥିଲା ଯାହା ସିଂହଦ୍ୱାରକୁ ଲାଗିକି ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ତା ସହିତ ଶ୍ରୀମନ୍ଦିର ଥାନା ମଧ୍ୟ ପୂର୍ବରୁ ସେଟା କାମ କରୁଥିଲା ଏବଂ ବର୍ତ୍ତମାନ ତା ଫାଣ୍ଡିରେ ରୂପାନ୍ତରିତ ହୋଇଛି, ସେ ଫାଣ୍ଡିଟିକୁ ମଧ୍ୟ ଭାଙ୍ଗି ଦିଆଯିବ। ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେମାନେ ଯେହେତୁ ଫାଣ୍ଡି ଭାଙ୍ଗି ଦିଆଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ଦରକାର, ସେଥିପାଇଁ ଅସ୍ଥାୟୀ ଫାଣ୍ଡିର ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବ୍ୟବସ୍ଥା କରାଯାଇଛି। ତା ସହିତ ଅସ୍ଥାୟୀ ଫାଣ୍ଡି ସହ ମଧ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର କାମ ପାଇଁ ମଧ୍ୟ ଗୋଟେ ଅସ୍ଥାୟୀ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ସେମାନେ କାମ କରିପାରିବେ। ତେଣୁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ମୁଖ୍ୟମନ୍ତ୍ରୀ ଫନି ପରେ ପରେ ଘୋଷଣା କରିଥିଲେ ଯେ ପୁରୀକୁ ଗୋଟେ ୱାର୍ଲଡ ହେରିଟେଜ୍ ସିଟି ବା ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିବେ। ତେଣୁ ସେ ଉଦ୍ୟମକୁ ତା ଉପରେ ଦୃଷ୍ଟି ରଖି ଏବଂ ତାକୁ ନେଇ ବର୍ତ୍ତମାନ ସେ ଉଚ୍ଛେଦ ପ୍ରକ୍ରିୟା ଖୁବ୍ ଜୋରରେ ଆରମ୍ଭ ହୋଇଛି। ଏବଂ ଆମେ ଦେଖୁଛୁ ଯେ
କିନ୍ତୁ ପ୍ରଦ୍ୟୁମ୍ନ, ଯାହା ଆପଣ କହୁଛନ୍ତି ଏବଂ ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି ଏବଂ ଶ୍ରୀମନ୍ଦିରର ସଂସ୍କାର ପାଇଁ ସୁଧାର ଆସିବା ପାଇଁ ବ୍ୟବସ୍ଥାରେ ତ କୋଉଠି ନା କୋଉଠି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ଆପଣ ଯାହା କହୁଛନ୍ତି କିଛି ସମୟ ପରେ ମଧ୍ୟ ଜବରଦଖଲ ଉଚ୍ଛେଦ ଆରମ୍ଭ ହେବ ଏକଥା କୁହାଯାଉଥିଲା ଏବଂ 7ଟି ନିର୍ମାଣକୁ ଉଚ୍ଛେଦ କରାଯିବ ଯେଉଁଗୁଡ଼ାକ ମେଘନାଥ ପାଚେରୀକୁ ଲାଗିକି ରହିଛି, ଯାହା ଆପଣ କହୁଛନ୍ତି। ତ କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦିଓ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ରହିଛି।
ଜିଲ୍ଲାପାଳଙ୍କ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା।
ଆମେ जो ଆପଣ ସମସ୍ତଙ୍କୁ କାଲି ଜଣାଇଥିଲୁ, ମେଘନାଦ ପ୍ରାଚୀରେ ଲାଗିକରି जो ବି ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର ଆଜି 6ଟା ବେଳେ ରିମୁଭାଲ ଷ୍ଟାର୍ଟ କରିଛୁ और ସମସ୍ତଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜିଲ୍ଲାପାଳ କିଛି କହୁଛନ୍ତି, ସିଧାସଳଖ ଜିଲ୍ଲାପାଳଙ୍କୁ ଯିବା। ସାର୍, ଐତିହ୍ୟ ସହର ପାଇଁ ରାଜ୍ୟ ସରକାର ଯୋଉ ଅଣ୍ଟା ଭିଡ଼ିଛନ୍ତି, ଏବେ 75 ମିଟରର କଥା ଆସୁନି, ଏବେ ବର୍ତ୍ତମାନ ଆସୁଛି ଯୋଉ ମେଘନାଦ ପାଚେରୀକୁ ଲାଗିକି ଥିବା 7ଟି ନିର୍ମାଣର କଥା।
ମେଘନାଦ ପାଚେରୀକୁ ଲାଗିକିରି ଯୋଉ ଉଚ୍ଛେଦ କରାଯାଉଛି, ତାହା କିଭଳି ଭାବେ କରାଯାଉଛି?
ଆମେ जो ASI ର ରିକ୍ୱେଷ୍ଟ କ୍ରମେ, ହାଇକୋର୍ଟର ରିକ୍ୱେଷ୍ଟ କ୍ରମେ, जो ମେଘନାଦ ପ୍ରାଚୀରରେ जो ପ୍ରେସର ହୁଏ और ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି, ପ୍ରାଇମରୀଲି ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ ଦୁକାନୀ ଫୁକାନୀ, ତାକୁ ଡାୟଲଗ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଏବେ ଜଷ୍ଟ ମୋଟାର, ବ୍ରିକ୍ ମୋଟାର ସେ ଷ୍ଟ୍ରକ୍ଚର ହେଇଛି, ସେଟାକୁ ଆମେ ବାହାର କରୁଛୁ।
ସାର୍, ଆଗ ଦକ୍ଷିଣ ଦ୍ୱାର ଠାରୁ ଆରମ୍ଭ ହେଇଛି ଏବଂ ଦକ୍ଷିଣ ଦ୍ୱାରର କଣ କଣ ଭଙ୍ଗାଯାଉଛି ଏବଂ ପୂର୍ବ ଦ୍ୱାର, ସିଂହ ଦ୍ୱାର, ସେଗୁଡ଼ା କଣ ସବୁ ସାର୍ ଭଙ୍ଗାଯିବ?
ଆମର ଇନଫର୍ମେସନ ସେଣ୍ଟର जो ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ଼୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ଼୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और ଦୋ ତିନି ଅନଅଥରାଇଜ୍ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର। Thank you.
Sir, ଯୋଉ ଯୋଉ ଗୁଡ଼ିକ ସାର୍।
ଜିଲ୍ଲାପାଳଙ୍କର ଏ ଥିଲା ସୂଚନା ଏବଂ ଜିଲ୍ଲାପାଳ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ସମ୍ମୁଖସ୍ଥ ଯେଉଁ ଅନେକ ଗୁଡ଼ିଏ ନିର୍ମାଣ ରହିଛି, ସେଗୁଡ଼ିକୁ କେବଳ ସରକାରୀ ନିର୍ମାଣ ଗୁଡ଼ିକ ସେଗୁଡ଼ିକୁ ଉଚ୍ଛେଦ କରାଯିବ ଏବଂ ତାଙ୍କର ସ୍ପଷ୍ଟ କହିବାର ଥିଲା ଯେ ସେଗୁଡ଼ିକ ପ୍ରଥମେ ଉଚ୍ଛେଦ କରାଯିବା ପରେ ଅନ୍ୟାନ୍ୟ ଯେଉଁ ନିର୍ମାଣ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ମୋଟାମୋଟି କହିପାରିବା ଯେ ପ୍ରଶାସନ ତରଫରୁ ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି, କାରଣ ଅତୀତରେ ଆମେ ଦେଖୁଛୁ ଯେତେବେଳେ ସୁରେଶ ମହାପାତ୍ର ଜିଲ୍ଲାପାଳ ଥିବେ 90 ମସିହାରେ, ସେହି ସମୟରେ ଏ ଯେଉଁ ହେରିଟେଜ୍ ସାଇଟ୍ ରହିଛି ବା ବିଶ୍ୱ ଐତିହ୍ୟ କେନ୍ଦ୍ର ରହିଛି, ତାର ଜାଗାକୁ ବା ନିର୍ମାଣ ଯାହା ସବୁ ଥିଲା ସେହି ସମୟରେ ହିଁ ପ୍ରଥମ ଥର କରି ହଟାଯାଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ମେଘନାଦ ପାଚେରୀରୁ, କାରଣ ଆପଣ ଜାଣିଥିବେ ଯେ ମେଘନାଦ ପାଚେରୀର ମଧ୍ୟ ଐତିହ୍ୟ ରହିଛି ଏବଂ ସେଥିପାଇଁ ତା ଉପରେ ମଧ୍ୟ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆମେ ଏସ୍ପିଙ୍କର ମଧ୍ୟ କିଛି ପାଇବା।
ବ୍ୟବସ୍ଥା କରାଯାଇଛି ଦୁଇଟି ଦୃଷ୍ଟିକୋଣରୁ। ବହୁତ ଭକ୍ତ ଆଜି ଆସୁଛନ୍ତି, ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ବ୍ୟତୀତ ଯେଉଁ ଆମର ମେନ୍ ମେସିନାରୀ, ଯେଉଁ ଅଫିସିଆଲ ସବୁ ଲାଗିଛନ୍ତି, ତାଙ୍କର ସୁରକ୍ଷା ରହିଛି, ଦେଖଣାହାରୀ ବି ଅଛନ୍ତି, ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ।
ସାର୍, ବଡ଼ଦାଣ୍ଡ ସଂଲଗ୍ନ ଅନେକ ଗୁଡ଼ିଏ ଲେନ୍କୁ ମଧ୍ୟ ଆପଣ ବ୍ଲକ୍ କରିଛନ୍ତି, ଯୋଉଟାକି
ନାଇଁ, ବ୍ଲକ୍ କରାହେଇନି। ସବୁ ଜାଗାରେ ଆମେ କିଛି ରେଷ୍ଟ୍ରିକ୍ସନ୍ ଲଗାଇଛୁ, ଯାହାଦ୍ୱାରା କି ଲୋକମାନଙ୍କର ସୁବିଧାରେ ଯାତାୟାତ କରିପାରିବେ। Thank you.
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ସାର୍ ମୁତୟନ କରାଯାଇଛି ସାର୍?
ନାଇଁ, ଯେତିକି ଆବଶ୍ୟକ ଅଛି, ଯଥେଷ୍ଟ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେମିତି ମାନେ କୋଉ କୋଉ ମାନେ ଓସାଫ ଅଛନ୍ତି ଏବଂ
ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି, ବାହାରୁ ପୋଲିସ ଆସିଛନ୍ତି ଏବଂ ଆମର ଯେଉଁ ଷ୍ଟେଟ୍ ଓସାଫ ଫୋର୍ସ ଅଛି, ସିଏ ବି ମୁତୟନ ହେଇଛନ୍ତି।
ଯଦି ଆବଶ୍ୟକ ପଡ଼େ ସେଭଳି ଯଦି କଠିନ ସେମିତି କିଛି ସମୟ ଆସେ, ତାହେଲେ ନିଶ୍ଚିତ ପକ୍ଷରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା କରାଯାଉଛି?
ନାଇଁ, ସବୁକୁ ଦୃଷ୍ଟିରେ ରଖି ଆଜିର ପୁରା ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ଆଉ ଗୋଟେ ରହୁଛି ଯେ ଯୋଉ ଯୋଉ ଗୁଡ଼ିକ ଭାଙ୍ଗି ଦିଆଯିବ, ଇମିଡ଼ିଏଟଲି କିଛି ଥଇଥାନର ବ୍ୟବସ୍ଥା କରାଯାଉଛି କି?
ଆମେ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଆରେଞ୍ଜମେଣ୍ଟ କରିଛୁ।
ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ବର୍ତ୍ତମାନ ରିଆକ୍ସନ ଆସୁଛି ବା ପ୍ରତିକ୍ରିୟା ରଖୁଥିଲେ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, 7ଟି ନିର୍ମାଣକୁ ବର୍ତ୍ତମାନ ଉଚ୍ଛେଦ କରାଯିବ ଏବଂ ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କିନ୍ତୁ ରାଜ୍ୟ କ୍ୟାବିନେଟରେ ଯେଉଁଭଳି ଭାବରେ ନିଷ୍ପତ୍ତି ହୋଇଛି 75 ମିଟର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ, ଯେଉଁଭଳି ଭାବରେ 75 ମିଟର ଭିତରେ ଯେଉଁଭଳି ଭାବରେ ଯାହା ଆସୁଥିବ ତାକୁ ମଧ୍ୟ ଉଚ୍ଛେଦ କରାଯିବ, ତ ସେ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏବଂ ଏଇ ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଯେଉଁ ରାଜ୍ୟ କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ସମ୍ପର୍କରେ ଏବଂ ପୁରୀ ସମ୍ପର୍କରେ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ଉଚ୍ଛେଦ ପ୍ରକ୍ରିୟା କୁହାଯାଇଛି 75 ମିଟର, ଅର୍ଥାତ୍ ଏଇ ଯେଉଁ ରହିଛି ଶ୍ରୀମନ୍ଦିରର ଯେଉଁ ସ୍ଥାନ ରହିଛି ଏଇଠାରୁ 75 ମିଟର ପର୍ଯ୍ୟନ୍ତ ଭଙ୍ଗାଯିବ ଏବଂ ତା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ଥାନ ଚିହ୍ନଟ କରାଯାଇ ନାହିଁ ଏବଂ ତାପରେ ଜମି ଅଧିଗ୍ରହଣର ମଧ୍ୟ ରହିଛି ବ୍ୟବସ୍ଥା ରହିଛି, କାରଣ ଜମି ଅଧିଗ୍ରହଣ କରିବା ପରେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ଏବଂ ତାପରେ ଯାଇ ଭଙ୍ଗାଯିବ ଏବଂ ସେମାନେ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି। ତେଣୁ ଏସବୁ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନାହିଁ। ବର୍ତ୍ତମାନ କେବଳ ଏଇଟା ଯେଉଁ ପୂର୍ବ ନିଷ୍ପତ୍ତି।
ଯାହା ନିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି। କାରଣ ଅନେକ ଗୁଡ଼ିଏ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ତାର ଆଇନ ରହିଛି ଏବଂ ହାଇକୋର୍ଟ ମଧ୍ୟ ଅନେକ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଖାଲି କରିବା ପାଇଁ। ସେଇ ନିର୍ଦ୍ଦେଶ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ରାଜ୍ୟ କ୍ୟାବିନେଟ୍ର ଯେଉଁ ରହିଥିଲା, ଯାହା ନିଷ୍ପତ୍ତି ରହିଥିଲା, ତାକୁ କିଛି ଦିନ ମଧ୍ୟରେ କାର୍ଯ୍ୟକାରୀ କରାଯିବ। କିଛି ମାସ ସମୟ ମଧ୍ୟ ଲାଗିଯାଇପାରେ। ତାର କାରଣ ହେଉଛି ଯେ ଜମି ଚିହ୍ନଟ ପ୍ରକ୍ରିୟା ଏବଂ ତାପରେ ତାକୁ ଅଧିଗ୍ରହଣ, ଏ ସମସ୍ତ କାର୍ଯ୍ୟକ୍ରମ କରାଯିବା ପରେ ସେ କାମ ଆରମ୍ଭ ହେବ। ଏବଂ ଆମେ ଯାହା ଦେଖୁଛୁ ଯେ ପୁରୀ ସହରରେ ଯେଉଁ ପ୍ରକାରର ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଶେଷ କରି ସରକାରୀ ଜାଗା ଗୁଡ଼ିକୁ ସେଗୁଡ଼ିକୁ ମଧ୍ୟ ଖାଲି କରାଯାଉଛି, ସରକାରୀ ଅଫିସ ଗୁଡ଼ିକ ଖାଲି କରାଯାଉଛି। ଅର୍ଥାତ୍ ଗୋଟିଏ ସାଧାରଣ ଭାବେ ଗୋଟିଏ ମେସେଜ ଦେବାକୁ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ କୌଣସି ପ୍ରକାର ନିର୍ମାଣ, ତାହା ସରକାରୀ ହେଉ ବେସରକାରୀ ହେଉ, ସେଗୁଡ଼ିକୁ ସମସ୍ତକୁ ଭାଙ୍ଗି ଦିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ପୁରୀକୁ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେ ଦିଗରେ ମଧ୍ୟ ତାର ଉଦ୍ୟମ ଆରମ୍ଭ କରିଛି। ଏବଂ ବିଶେଷ କରି ମଧୁ, କହିବାକୁ ଚାହିଁବୁ, ଯେହେତୁ ଫନି ପରେ ଯେଉଁ ପ୍ରକାର ସ୍ଥିତି ଥିଲା ପୁରୀର ରୂପ ଯାହା ଥିଲା, ପୁରୀର ଯାହା ସ୍ଥିତି ରହିଥିଲା ସେହି ସମୟରେ, ସେ ସମ୍ପୂର୍ଣ୍ଣ ସ୍ଥିତିକୁ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ କ୍ୟାବିନେଟ୍ରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏ ସମସ୍ତ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଆପଣ ଜାଣିଥିବେ, ଯେଉଁ ପ୍ରକାରର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ କ୍ୟାବିନେଟ୍ରେ 265 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଦିଆଯାଇଛି ଅବଢ଼ା ଯୋଜନାରେ, ସେଗୁଡ଼ିକୁ ମଧ୍ୟ କାର୍ଯ୍ୟ କରାଯିବ ଏବଂ 5ଟି ଯୋଜନା ମଧ୍ୟ ରଖାଯାଇଛି ଯେ ସେଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇ ପୁରୀର ସମସ୍ତ ଭୌଗୋଳିକ ସ୍ଥିତି ଏବଂ ଯାହା ଯାହା ତାର ଅଛି ପାରମ୍ପରିକ ରୂପରେଖ ଯାହା ରହିଛି, ଅନେକ ମଠ ମନ୍ଦିର ରହିଛି, ତାର ମଧ୍ୟ ବିକାଶ କରାଯିବ। ଏ ସମସ୍ତ କାର୍ଯ୍ୟ ଆଗାମୀ ଦିନରେ କରାଯିବ, ଯାହା କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଲାଗୁ କରାଯାଇ ନାହିଁ, ତାର ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ସରିବା ପରେ ସମ୍ଭବତଃ ସେ କାମ ଆରମ୍ଭ କରାଯିବ। ମଧୁ,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମେଘନାଦ ପାଚେରୀକୁ ଲାଗିଥିବା ଯେଉଁ 7ଟି ନିର୍ମାଣ ରହିଛି ତାକୁ ଉଚ୍ଛେଦ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ରାଜ୍ୟ କ୍ୟାବିନେଟ୍ରେ ଯେଭଳି ଭାବରେ ନିଷ୍ପତ୍ତି ହୋଇଛି ଯେ 75 ମିଟର ଉଚ୍ଛେଦ ପ୍ରକ୍ରିୟା, ଯାହା 75 ମିଟର ଭିତରେ ଆସୁଥିବ ସେସବୁକୁ ମଧ୍ୟ ଉଚ୍ଛେଦ କରାଯିବ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ହେବ। ବର୍ତ୍ତମାନ ମେଘନାଦ ପାଚେରୀକୁ ଲାଗିଥିବା ନିର୍ମାଣକୁ ବା ସରକାରୀ କାର୍ଯ୍ୟାଳୟକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି।